ସମିତା ମୋ ପାଦ ତଳର ଜୋତା, ଏଭଳି କିଛି କହି ରାଗରେ ନିଆଁ ବାଣ ହୋଇଛନ୍ତି ବିଗ୍ ବସ୍ 15 ଶୋରୁ ବାହାରିଥିବା ଅଫସାନା ଖାନ। ତେବେ ସମିତା ସେଠୀ ଏବଂ ଅଫସାନା ଖାନଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିବା ବେଳେ ବିଗତ ଦିନମାନଙ୍କରେ ମଧ୍ୟ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିବାର ନଜିର ରହିଥିଲା, ଯାହାକୁ ନେଇ ଅଫସାନାଙ୍କୁ ଶୋରୁ ବାହାର କରିଦିଆଯାଇଥିଲା। ତେବେ ଶୋରୁ ବାହାରିବା ପରେ ଅଫସାନା ନିର୍ମାତା ଏବଂ ସମିତାଙ୍କୁ ନେଇ ଅନେକ କଥା କହିଛନ୍ତି। ଯଦିବା ଚ୍ୟାନେଲ ସହ ପ୍ରତିଯୋଗୀଙ୍କ ସମ୍ପର୍କ ରହିଛି, ତଥାପି ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି ସମିତା ତାଙ୍କ ପାଦ ତଳର ଜୋତାକୁ ବି ସରି ନୁହନ୍ତି ବୋଲି କହିଛନ୍ତି ଅଫସାନା। ଏହା ସହ ସମିତା ଅଙ୍ଗୁଳି ଦେଖାଇବାର ଅଛି ତ ନିଜ ଘରେ ଦେଖାନ୍ତୁ ବୋଲି କହିଛନ୍ତି। ତେବେ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରହିଆସୁଥିବା ବିଗ୍ ବସ୍ରେ ଏବେ ପ୍ରତିଯୋଗୀଙ୍କୁ ନେଇ ଦେଖାଦେଇଛି ବିବାଦ। ଅଫସାନାଙ୍କର ଏନେଇ ଏକ ସାକ୍ଷାତକାରର ଭିଡିଓ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଥିବା ବେଳେ ଏ ପୁରା ଘଟଣା ଉପରେ ଅଫସାନା ଖାନଙ୍କ ପକ୍ଷରୁ କୌଣସି ବୟାନ ମିଳିପାରିନାହିଁ। Bureau report, Odisha Bhaskar.